ଆସୁଛି ବୁଲେଟ୍ ଟ୍ରେନ୍ର ନୂଆ ଯୁଗ। ଭାରତୀୟ ରେଳବାଇ ପକ୍ଷରୁ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ର ପ୍ରସ୍ତାବିତ ଡିଜାଇନ୍ ସାମ୍ନାକୁ ଅଣାଯାଇଛି। ଏହି ହାଇ ସ୍ପିଡ୍ ଟ୍ରେନ୍ ମୁମ୍ବାଇରୁ ଅହମ୍ମଦାବାଦ ମଧ୍ୟରେ ଚଳାଚଳ କରିବ। 508 କିଲୋମିଟର ଲମ୍ବା ଏହି କରିଡରରେ ମୋଟ 12ଟି ଷ୍ଟେସନ ରହିବ। ଟ୍ରେନ୍ଟି ଘଣ୍ଟା ପିଛା 320 କିଲୋମିଟର ବେଗରେ ଚଳିବାକୁ ସକ୍ଷମ ହେବ। ଫଳରେ ମୁମ୍ବାଇରୁ ଅହମ୍ମଦାବାଦ ଯାତ୍ରା ସମୟ 7 ଘଣ୍ଟାରୁ କମି ମାତ୍ର 2ରୁ 3 ଘଣ୍ଟା ହେବ। ଏହି ପ୍ରକଳ୍ପରେ ଜାପାନର ଆଧୁନିକ ସିଙ୍କାନସେନ୍ ପ୍ରଯୁକ୍ତି ବ୍ୟବହାର ହେଉଛି। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅନୁଯାୟୀ ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଓ ବେଙ୍ଗାଲୁରୁର ବିଇଏମ୍ଏଲ୍ ମିଶି ଏହାର ନିର୍ମାଣ କରୁଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କହିବା ଅନୁସାରେ, ପ୍ରକଳ୍ପର ଭୂମି ଅଧିଗ୍ରହଣ କାମ ସରିଥିବା ବେଳେ ଅନେକ ଷ୍ଟେସନରେ ନିର୍ମାଣ କାମ ଦ୍ରୁତ ଗତିରେ ଚାଲିଛି। ଭାରତର ରେଳ ଇତିହାସରେ ଏହି ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଏକ ବଡ଼ ମାଇଲଷ୍ଟୋନ୍ ବୋଲି କୁହାଯାଉଛି।